ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଦିବ୍ୟା କହିବେ, କାହାର ଝିଅ ନୁହଁ, ମୁଁ ଅଂଶ ଭାଇର ଝିଅ। ଶାଲିନୀ କହିବେ, ଦିବ୍ୟା, ଯାହା ସବୁ ଆମେ ନିଜ ଆଖିରେ ଦେଖିଛୁ ସେସବୁକୁ ତୁ ମିଛ ବୋଲି କହିପାରିବୁନି। ବିକ୍ରମ ନିଜେ ଆଦ୍ୟା ଓ ଆନ୍ୟା ସହିତ ତା ସମ୍ପର୍କକୁ ସବୁଦିନ ପାଇଁ ତା ମୁହଁରେ ସ୍ୱୀକାର କରିଛି। ଏହାପରେ ରାଜନ କହିବେ, ଆମେ ଏଠି ପୁରା ପରିବାର ଆଦ୍ୟା ଆଉ ତା ଝିଅ ପାଇଁ ହଇରାଣ ହେଇସାରିଲୁଣି, ହେଲେ ତା ସ୍ୱାମୀ ବିକ୍ରମ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ କୋଉଠି ପଇଛି କେଜାଣି। ଏହାପରେ ପୁନିତ କହିବ, କୁଆଡେ ଆଉ ଯିବ ଡାଡ, ଲାଗୁଛି ତା ଦାୟିତ୍ୱକୁ ଛାଡି ପୁଣି ଥରେ କୋଉ ବିଦେଶ ଚାଲି ଯାଇଥିବ। ଠିକ ସେତିକି ବେଳେ ବିକ୍ରମ ଆସି ସିଷ୍ଟରକୁ କହିବ, ମୋ ସ୍ତ୍ରୀ, ମୋ ଛୁଆ, ସେମାନେ ଏବେ କୋଉଠି ଅଛନ୍ତି? ଏହାପରେ ବିକ୍ରମ ଆସି ପୁରା ପରିବାରକୁ କହିବ, ଯାହା ହଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ସହ ଦେଖା ହେଇଗଲା। ମୋ ସ୍ତ୍ରୀ, ମୋ ଛୁଆ କୋଉଠି ଅଛନ୍ତି ସେମାନେ? ଏହାପରେ ଦିବ୍ୟା କହିବେ, ଏ ନା ଆଦ୍ୟା ଭାଉଜ ତୋ ସ୍ତ୍ରୀ, ନା ଆନ୍ୟା ତୋ ଝିଅ, ବୁଝିପାରିଲୁ ତୁ? ବିକ୍ରମ କହିବ, ଦେଖନ୍ତୁ, ଆପଣଙ୍କ ରାଗ ମୁଁ ବୁଝିପାରୁଛି, କିନ୍ତୁ ଏ ସମୟରେ ଏସବୁ ମୁଁ ଆଲୋଚନା କରିବାକୁ ଚାହୁଁନି। ମତେ ସେ ଦି ଜଣଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଆପଣମାନଙ୍କୁ ମୁଁ ହାତ ଯୋଡୁଛି, ସେ ଦି ଜଣ ଯାକ ଏବେ କୋଉଠି ଅଛନ୍ତି ପ୍ଲିଜ ମତେ କହିଦିଅନ୍ତୁ। ଏହାପରେ ମଲ୍ଲିକା କହିବ, ତମ ସ୍ତ୍ରୀ ଆଉ ଝିଅର ଟ୍ରିଟମେଣ୍ଟ ଚାଲିଛି, ସେମାନେ ଏଇ ରୁମରେ ଅଛନ୍ତି। ବିକ୍ରମ କହିବ, ଯାହା ହଉ ଆପଣଙ୍କ ଭଳି ଜଣେ ଦୟାଳୁ ଲୋକକୁ ବହୁତ ବହୁତ ଧନ୍ୟବାଦ, ମୁଁ ସେମାନଙ୍କ ସହ ଦେଖା ହେଇ ଆସୁଛି। ଏହାପରେ ସୌଭାଗ୍ୟ ବିକ୍ରମକୁ ପଛରୁ ଅଟକାଇଥିବେ ଆଉ କହିବେ, ଖବରଦାର, ମୋ ଭଉଣୀ ପାଖ ମାଡିବା ପାଇଁ ଚେଷ୍ଟା ବି କରିବୁନି। ବିକ୍ରମ କହିବ, ତମେ ମତେ ଅଟକାଇ ପାରିବନି। ସୌଭାଗ୍ୟ କହିବ, ତୋ ଛାତିରେ ଯଦି ଦମ ଅଛି, ସାହସ ଅଛି, ଗୋଟେ ପାଦ ଆଗକୁ ବଢେଇ ଦେଖା। ଏ ଭାଇ ତାର ଭଉଣୀର ରକ୍ଷା ପାଇଁ ଆଜି ଯଦି ତୋ ଗୋଡ ନ ଭାଙ୍ଗି ଦେଇଛି, ତାହେଲେ ମୋ ନାଁ ସୌଭାଗ୍ୟ ନୁହଁ। ବିକ୍ରମ କହିବ, କଣ କହିଲୁ ବେ ତୁ? ତୁ ମୋ ରାସ୍ତା ଜଗିବୁ? ମୋ ସ୍ତ୍ରୀ ମୋ ଝିଅ ପାଖକୁ ଯିବାକୁ ତୁ ମତେ ଦବୁନି, ଆଉ ତୋର ଏତେ ସାହସ, ତୁ ମୋ ଗୋଡ ଭାଙ୍ଗିଦବୁ?